ଗଞ୍ଜାମ ଦିଗପହଣ୍ଡି ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ମା ବାଙ୍କେଶ୍ୱରୀ ଦର୍ଶନ ପାଇଁ ଯିବାବେଳେ ଘାଟିରେ ରାସ୍ତାକଡ଼କୁ ଓଲଟିଲା ଭ୍ୟାନ୍। ଦିଗପହଣ୍ଡି ଥାନା ବାଙ୍କେଶ୍ୱରୀ ଘାଟି ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ଛକରେ ଟ୍ରାକ୍ଟର ଧକ୍କାରେ ଜଣେ ଦିବ୍ୟାଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ସାନଚଢ଼ିଆପଡ଼ା ଗାଁର ମୁନା ଜେନା। ପଥରା ଛକରେ ପରିବା ବିକ୍ରି କରୁଥିବା ବେଳେ ଧକ୍କା ଦେଇଥିଲା ଟ୍ରାକ୍ଟର। ଘଟଣାସ୍ଥଳରେ ହିଁ ମୁନା ଜେନାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 10 ଆହତ, 2 ଗୁରୁତର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଛକରେ ଘଟିଛି ଏହି ଦୁର୍ଘଟଣା। ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ର ଚକ ଫାଟିଯିବାରୁ ରାସ୍ତା ଧୂଆଁମୟ ହୋଇଯାଇଥିଲା। ଏହି ସମୟରେ ପଛରୁ ଆସୁଥିବା ଅନ୍ୟ ଏକ ବସ୍ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘରେ ପଶିଗଲା ଆମ୍ବୁଲାନ୍ସ। ନୟାଗଡ଼ ଦଶପଲ୍ଲାରେ ଘଟିଛି ଦୁର୍ଘଟଣା। ବୁଗୁଡ଼ା ଛକରେ ଥିବା ଏକ ଘର ଭିତରକୁ ଭାରସାମ୍ୟ ହରାଇ ପଶି ଆସିଥିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ଘରର କାନ୍ଥ ଭାଙ୍ଗି 3 ଜଣ ଗୁରୁତର ହୋଇପଡ଼ିଛନ୍ତି। 3 ଗୁରୁତରଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ସମସ୍ତେ ଶୋଇଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାକୁ ନେଇ ତନାଘନା କରୁଛି ପୋଲିସ। କଟକ ମହାନଗର ନିଗମର 39ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସିଏମ୍ସିର ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଗତବର୍ଷ ଅପେକ୍ଷା 20% ବୃଦ୍ଧି ପାଇଛି 2026-27 ଆର୍ଥିକ ବର୍ଷର ବଜେଟ୍। କାଉନସିଲରେ ପାସ୍ ବା ଅନୁମୋଦନ ହେବା ପରେ ଏହାକୁ ରାଜ୍ୟ ସରକାରଙ୍କୁ ପଠାଇବ କଟକ ମହାନଗର ନିଗମ। ମୋଟ 1267 କୋଟି ଟଙ୍କାର ବଜେଟ୍ କାଉନସିଲ ବୈଠକରେ ଉପସ୍ଥାପନ କରାଯାଇଥିଲା। ଏହି ବଜେଟକୁ ନେଇ କିଛି କର୍ପୋରେଟର ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ଏକ ଅପ୍ରତ୍ୟାଶିତ ଆକାଶଛୁଆଁ ବଜେଟ୍ ବୋଲି କିଛି କର୍ପୋରେଟର କହିଛନ୍ତି। ପୂର୍ବ ବଜେଟରେ ଅନୁମୋଦିତ ହୋଇଥିବା ଅର୍ଥରାଶି ଭିତରୁ ଏକ ବଡ଼ ପରିମାଣର ଅର୍ଥ ଏପର୍ଯ୍ୟନ୍ତ କାହିଁକି ବିନିଯୋଗ ହୋଇପାରିନାହିଁ ବୋଲି ପ୍ରଶ୍ନ କରିଥିଲେ କର୍ପୋରେଟର। ତେବେ ବଜେଟ୍ ଉପସ୍ଥାପନ ହେବା ସମୟରେ ସିଏମ୍ସି ବୈଠକରେ ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଭିନ୍ନ ୱାର୍ଡର କର୍ପୋରେଟର।
ଟଙ୍କା ପାଖାପାଖି 1300 ପାଖାପାଖି କୋଟି ଟଙ୍କାର ଗୋଟେ ବଜେଟ୍ ଆମେ ପ୍ରସ୍ତାବ ସବୁ ଲେବୁଲରେ ଷ୍ଟାଣ୍ଡିଂ କମିଟିରେ ହେଲା, କାଉନସିଲର ଗୋଟେ ରିଭ୍ୟୁ କାଉନସିଲ ଥିଲା, ସେଥିରେ ବି ସେ ପ୍ରସ୍ତାବ ପ୍ଲେସ୍ କରାହେଇଥିଲା। ଏଠି ବି କିଛି ଆଡ଼ିସନ୍ ଆଜି ହେଲା। ଏସବୁକୁ ମିଶେଇକି ଆମେ ରାଜ୍ୟ ସରକାର ଉପସ୍ଥାପନ କରୁଛୁ।
1267 କୋଟି ଟଙ୍କା ଯୋଉ ବଜେଟ୍ ହେଇଛି, ଗୋଟେ ଆକସ୍ମିକ ବଜେଟ୍ ହେଇଛି। ବଜେଟକୁ ନେଇ ସାଟିସ୍ଫାଇ ନୁହେଁ, ଆକାଶ ଛୁଆଁ ବଜେଟ୍ କରିଛନ୍ତି। ତେଣୁ ଏଇଟା କୌଣସି ମାତ୍ରାରେ ସକ୍ସେସଫୁଲ ବଜେଟ୍ ନୁହେଁ। ତେଣୁ ଆକୁ ଆମେ ଦୃଢ଼ ହସ୍ତରେ ଆଜି ବିରୋଧ କରୁଛୁ। ଯୋଉଟା ରିଅଲାଇଜ ବଜେଟ୍, ସେଇଟାକୁ ଉପସ୍ଥାପନ କରନ୍ତୁ ଏବଂ ସରକାରଙ୍କ ପାଖରେ ନେଇ ରଖନ୍ତୁ।
ଶିଶୁପୁତ୍ର ଜନ୍ମ ଦେଲେ ନବମ ଶ୍ରେଣୀର ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଚୋରକୁ ଧରିବାକୁ ନାକେଦମ ହୋଇଛନ୍ତି ଜନତା ପୋଲିସ ଓ ଦମକଳ କର୍ମଚାରୀ, କିନ୍ତୁ ଚୋର ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମେଡିକାଲ ନିକଟସ୍ଥ ଏକ ସାହିରେ ଚୋରକୁ ଧରିବାକୁ ନାକେଦମ ହୋଇଛନ୍ତି ପୋଲିସ ଦମକଳ ବାହିନୀ। ପିଲା ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ଗୋଡ଼ାଇଥିଲେ ଗାଁ ଲୋକେ। ରାସ୍ତାକଡ଼ରେ ଥିବା ବନ୍ଧକୁ ଡେଇଁ ପଡ଼ିଥିଲା ଚୋର। ରାତି 11ଟା ପର୍ଯ୍ୟନ୍ତ ଖୋଜାଖୋଜି ପରେ ମଧ୍ୟ ଚୋରର କିନ୍ତୁ ପତ୍ତା ମିଳିନଥିଲା। 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ମାଫିଆ ଫେରାର। ବୌଦ୍ଧ ଜିଲ୍ଲାରୁ ସୋନପୁର ଦେଇ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏକ କାର ଉପରେ ସନ୍ଦେହ କରି ନଳିନୀ ଛକରେ କାରକୁ ଅଟକାଇଥିଲା ପୋଲିସ। କାର ଡ୍ରାଇଭର ଓ ମାଫିଆ ଫେରାର ମାରିଥିବା ବେଳେ 340 ପ୍ୟାକେଟରୁ 3 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ତଦନ୍ତ ଜାରି ରଖିଛି ସୋନପୁର ପୋଲିସ। ପନିପରିବା ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା କାଶୀପୁର ପୋଲିସ। 586 କିଲୋ ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ନାରଙ୍ଗବାଡ଼ି ଗାଁର ବିଶ୍ୱମ୍ବର ନାୟକ। ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଖୁରିଗାଁ ଛକ ନିକଟରେ ପିକଅପ୍କୁ କାବୁ କରିଥିଲା। ଭ୍ୟାନ୍ରୁ 23ଟି ଗଞ୍ଜେଇ ବସ୍ତାରେ ଜବତ କରିବା ସହିତ ଏହା କେଉଁ ସ୍ଥାନକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ସୁସ୍ଥ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ସଂଗ୍ରାମ କେଶରୀ ପଣ୍ଡା। ମହିଳା ସୁସ୍ଥ ରହିଲେ ସମାଜର ବିକାଶ ହୋଇପାରିବ। ଏଣୁ ମହିଳାମାନେ ଏହି ଦିବସରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି କର୍କଟ ରୋଗ କ୍ଷେତ୍ରରେ ମହିଳାମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସଂଗ୍ରାମ କେଶରୀ ପଣ୍ଡା।
8 March World Women's Day ଏଇଥିପାଇଁ ସେଲିବ୍ରେଟ୍ କରାଯାଏ, ଓମେନ୍ ମାନଙ୍କୁ ସୋସିଆଲି, ଇକୋନୋମିକାଲି ତାଙ୍କୁ ସଠିକ କରିବା ପାଇଁ, ପ୍ଲସ୍ ସଜାଗ କରିବା ପାଇଁ ଏଇ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଏ।
କିନ୍ତୁ ଆମେ ଗୋଟେ ଦିଗ ଭୁଲି ଯାଉ, ସ୍ୱାସ୍ଥ୍ୟଗତ ଦିଗ, ଯେଉଁଟା ସ୍ୱାସ୍ଥ୍ୟଗତରେ ପୁଣି ଇମ୍ପୋର୍ଟାଣ୍ଟ ହେଉଛି କ୍ୟାନ୍ସର, ଯେଉଁଟା ଅତ୍ୟନ୍ତିକ ମାରାତ୍ମକ। ଏବଂ ଆମେ ସେଥିରେ ଯଦି ଆମେ ଦେଖିବା, ଫିମେଲ ମାନଙ୍କର ମୋଷ୍ଟ କମନ ବ୍ରେଷ୍ଟ କ୍ୟାନ୍ସର, ତାପରେ ଆପଣଙ୍କ cervical cancer and ovarian cancer. So mainly ଏବେ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି, HPV vaccination, ଯେଉଁଟାକି ଆମେ 14 ଇୟର ପର୍ଯ୍ୟନ୍ତ ଫିମେଲ ମାନ ଓମେନ୍ ମାନଙ୍କୁ ଦବୁ, ଅପ୍ ଟୁ 35 ଇୟର୍ସ ପର୍ଯ୍ୟନ୍ତ ଆମେ ଦେଇପାରିବୁ। ତେଣୁ ଆମେ ସମସ୍ତେ ନିଜକୁ ଜାଣିବା, କ୍ୟାନ୍ସରକୁ ଜାଣିବା, ତାକୁ ଜଣେଇବା ଏବଂ ଜିଣିବା। ଏଇଟା ନିହାତି ଆଜିର ମୋର ସମସ୍ତଙ୍କୁ ରହିବ ମେସେଜ ଯେ ଆମେ ଜାଣିବା ଆମର ସ୍ୱାସ୍ଥ୍ୟଗତ ଦିଗ ଏବଂ କ୍ୟାନ୍ସରର ଅର୍ଲି କେମିତି ଡିଟେକ୍ଟ କରିପାରିବା ତାର ସିମ୍ପଟମ ଜାଣିକିରି, ଏବଂ ଶୀଘ୍ର ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିଲେ ଆମେ କ୍ୟାନ୍ସରକୁ ଜିଣିପାରିବା।
ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପୁରୀ ତାଳବଣିଆ ସଭାସ୍ଥଳରୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ମାଧ୍ୟମରେ ରାଜ୍ୟର 1,02,12,665 ଜଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କାର କିସ୍ତି ଯାଇଛି। 2,13,000 ନୂଆ ହିତାଧିକାରୀ ବି ପାଇଛନ୍ତି ସୁଭଦ୍ରା ଯୋଜନାର ଅର୍ଥ। 5106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି।
ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସିମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ। ଆମ ପ୍ରତିବଦ୍ଧତା ମହିଳା ସଶକ୍ତିକରଣ ପାଇଁ ସୁଦୃଢ଼ ଅଛି।
ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କର ପ୍ରୋଟୋକଲ ଉଲ୍ଲଂଘନ ଏବଂ ସ୍ଥାନ ପରିବର୍ତ୍ତନ ମାମଲାରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ପଶ୍ଚିମବଙ୍ଗ ସରକାରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ରିପୋର୍ଟ ତଲବ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ସଚିବ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ କେନ୍ଦ୍ର ପକ୍ଷରୁ ଏ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ବେଳେ ପ୍ରୋଟୋକଲରେ ତ୍ରୁଟି ଅଭିଯୋଗ ହୋଇଥିଲା। ଗତକାଲି ଦାର୍ଜିଲିଂ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ନେଇ କ୍ଷୋଭ ପ୍ରକାଶ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ। ପ୍ରଥମ ଥର ଲାଗି ବ୍ଲୁ ଫ୍ଲାଗ ବିଚ୍ରେ ଗୋଟିଏ ଅଲିଭ ରିଡଲେ କଇଁଛ ଆସି ଅଣ୍ଡାଦାନ କରିଛି। ଗତକାଲି ରାତିରେ ଏକ ଅଲିଭ ରିଡଲେ କଇଁଛ 114ଟି ଅଣ୍ଡା ଦେଇଥିବା ଜଣାପଡ଼ିଛି। ବିଚ୍ କର୍ମଚାରୀମାନେ ଏହାକୁ ସୁରକ୍ଷିତ ଭାବେ ଜଗି ରହିଥିଲେ। ପରେ ଆଜି ସକାଳେ ବନ ବିଭାଗର କର୍ମଚାରୀଙ୍କୁ ଏହି ଅଣ୍ଡାଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଥମ ଥର ପାଇଁ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷିତ ଅଣ୍ଡାଦାନ ପାଇଁ ପୁରୀ ସମୁଦ୍ର କୂଳର ଦେବୀ ମୁହାଣଠାରୁ ପୁରୀ ପର୍ଯ୍ୟନ୍ତ ମୋଟ 13ଟି ହାଚେରୀ ବ୍ୟବସ୍ଥା କରାଯାଇଛି। କଇଁଛମାନେ ନିର୍ଭୟରେ ସମୁଦ୍ର କୂଳକୁ ଆସି ଅଣ୍ଡାଦାନ କରିପାରିବେ, ସେଥିପାଇଁ ବନଖଣ୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ନିଶାଖୋରଙ୍କ ଛୁରାମାଡ଼ରେ ଗୁରୁତର ହେଲେ ଟ୍ରକ୍ ଡ୍ରାଇଭର। ଭୁବନେଶ୍ୱରରୁ ଟ୍ରକ୍ ନେଇ ବରଗଡ଼ ଆସୁଥିବା ବେଳେ ସହରର ଘୁଲିପାଲି ଛକରେ ଟ୍ରକ୍କୁ ଅଟକାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇବା ପରେ ଲୁଟ୍ ଉଦ୍ୟମ ବେଳେ ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ଛୁରାମାଡ଼ କରିଛନ୍ତି। ଡ୍ରାଇଭର ଜଣକ ହେଉଛନ୍ତି କଟକ ଅଞ୍ଚଳର ରଞ୍ଜନ ପରିଡ଼ା। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଟାଉନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋର ଭାବି ଯୁବକଙ୍କୁ ମାଡ଼ ମାରିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। 2 ଦିନ ପୂର୍ବରୁ କପ୍ତିପଦା ଥାନା ଝିଙ୍କପଦା ଗାଁରେ ଲୁଟ୍ କରିବାକୁ ପଶିଥିବାର ସନ୍ଦେହ କରି ଗ୍ରାମବାସୀ ଏକତ୍ରିତ ହୋଇ ଜଣେ ବୋରିଂ ମିସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ସମୟର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପୋଲିସ ସୁକରାମ ବରିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ତେବେ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଥାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ସମ୍ମୁଖରେ କ୍ଷତିପୂରଣ ଦାବିରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଗତକାଲି ଚାରଗାଁ ଛକ ନିକଟରେ କାର ଧକ୍କାରେ ପୀତାମ୍ବର ପୂଜାରୀଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, ଯାହାଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ନନ୍ଦନକାନନ ଜୁଲୋଜିକାଲ ପାର୍କ ଏବଂ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ମଧ୍ୟରେ ପଶୁ ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପଶୁମାନଙ୍କର ସୁରକ୍ଷିତ ପରିବହନ ସୁନିଶ୍ଚିତ କରିବା ପାଇଁ ଉଭୟ ଚିଡ଼ିଆଖାନାର ଦଳମାନଙ୍କ ସହଯୋଗରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ନନ୍ଦନକାନନକୁ ଆଇଜିଜେଡପିକୁ ସ୍ୱାମ୍ପ ଡିଅର, ତା ସହିତ 400 ଆଣ୍ଟିଲୋପ, ଆସାମିଜ ମାକାକ୍, ମାଉସ୍ ଡିଅର ଏବଂ ଘଡ଼ିଆଳ ପଠାଯିବ ଏବଂ ଆଇଜିଜେଡପିରୁ ନନ୍ଦନକାନନରୁ ରିଙ୍ଗ ଟେଲ୍ଡ ଲେମୁର, ବନ୍ୟ କୁକୁର, ଏକ ସଲଫର କ୍ରେଷ୍ଟେଡ କକାଟୁ, ବନେଟ ମାକାକ୍ ଏବଂ ନୀଲଗାଈ ଆସିବ।
ଏକକାଳୀନ ତିନିଟି ନାଗସାପ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଦଶରଥପୁର ବ୍ରାହ୍ମଣୀ ସାହିରୁ ଉଦ୍ଧାର ହୋଇଛି ସାପ। ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ନାଗସାପ ସୁରକ୍ଷିତ ଭାବେ ଉଦ୍ଧାର କରି ଜନବସତିଠାରୁ ଦୂରରେ ଛଡ଼ାଯାଇଛି। ଏହି ସାପମାନଙ୍କ ମିଳନ ସମୟ ଚାଲିଥିବାରୁ ଗୋଟିଏ ସ୍ଥାନରେ ଏକରୁ ଅଧିକ ସାପ ଦେଖିବା ପାଇଁ ମିଳୁଛି। ତେଣୁ ଲୋକମାନେ ଘର ମଧ୍ୟରେ କିମ୍ବା ଘରକୁ ଲାଗି କୌଣସି ଅଳିଆ ଆବର୍ଜନା ନ ରଖିବା ପାଇଁ କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ କୋର୍ଡିନେଟର ପ୍ରମୋଦ ସାହୁ।
ତେଣୁ ଏକକାଳୀନ ବହୁ ସଂଖ୍ୟକ ସାପ ଦେଖିବାକୁ ମିଳୁଛି। ତେଣୁ ସମସ୍ତ ଲୋକ ଏଥିପ୍ରତି ଯତ୍ନବାନ ହେବା ଦରକାର। ଯେଉଁଠି ଅଳିଆ ଆବର୍ଜନା ରଖୁଛନ୍ତି କି ଯେଉଁ ଜାଗାରେ ଚଳପ୍ରଚଳ କରୁନାହାନ୍ତି, ତାକୁ ସଫାସୁତୁରା କରିଦେବେ ଏବଂ ଧନ ଜୀବନ ପ୍ରତି ସୁରକ୍ଷିତ ରହିବେ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 47ଟି ପୌର ସଂସ୍ଥାର 862ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏ ଅବସରରେ ଏକ ପୋର୍ଟାଲର ଉନ୍ମୋଚନ କରାଯାଇଛି। ପୋର୍ଟାଲ ଜରିଆରେ ସମସ୍ତ ପ୍ରକଳ୍ପ କାମର ସ୍ଥିତି ସମୀକ୍ଷା କରିହେବ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଆଗାମୀ 5 ବର୍ଷ ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସହରୀ ବିକାଶ ଯୋଜନାରେ 2025-26 ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। 7800ରୁ ଅଧିକ ପ୍ରକଳ୍ପ ଅନୁମୋଦିତ ହୋଇଥିବା ବେଳେ ସେଥିରୁ 200ରୁ ଅଧିକ ପ୍ରକଳ୍ପ ଯାହାର ମୂଲ୍ୟ 1 କୋଟିରୁ ଅଧିକ ରହିଛି। ସେଥିମଧ୍ୟରୁ ଆଜି 181ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 681ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏବେ ଯାଏଁ 4685 ପ୍ରକଳ୍ପ ପାଇଁ ଟେଣ୍ଡର ଜାରି କରାଯାଇଛି ଏବଂ 2735ଟି ପ୍ରକଳ୍ପକୁ କାର୍ଯ୍ୟାଦେଶ ଦିଆଯାଇଛି।
ରେଲୱେରେ ପ୍ରାୟ 862ଟି ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ଏବଂ ଇନାଗୁରେସନ ହେଲା ଏବଂ ଗୋଟେ ପୋର୍ଟାଲ ମଧ୍ୟ ଆଜି ଉନ୍ମୋଚିତ ହେଲା, ଯେଉଁ ପୋର୍ଟାଲରେ କି ଆମେ ବିଭିନ୍ନ ୟୁଏଲବିରେ ଯେଉଁ କାମ ହେବ ତାକୁ ଜିଓଟେଗ୍ କଲେ ଆମେ ଏଠି ତାର ପ୍ରୋଗ୍ରେସ ଜାଣିପାରିବୁ।